ଚଳିତ ବର୍ଷ ଫିକା ପଡ଼ିଛି ଗଣେଶ ପୂଜା। ମୂର୍ତ୍ତି କିଣିବାକୁ ଆସୁନାହାନ୍ତି ଲୋକ। ନିଜ ବୃତ୍ତି ନେଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ପ୍ରତ୍ୟେକ ବର୍ଷ 500ରୁ ଅଧିକ ମୂର୍ତ୍ତି ତିଆରି କରୁଥିବା ବେଳେ ଚଳିତ ବର୍ଷ 50ରୁ 70 ମୂର୍ତ୍ତି ତିଆରି କରିଛନ୍ତି। ବେପାର ଭଲ ହୋଇନଥିବାରୁ ଚିନ୍ତାରେ ମୂର୍ତ୍ତି କାରିଗର।
ये साल मेरा थोड़ा लॉस है। छोटा मूर्ति मांग रहे, बड़ा नहीं। बड़ा मूर्ति मेरा होता है 25-20। ये साल में छोटा मूर्ति मांग रहे, बड़ा का पूजा नहीं रहा। ऐसे मिलता है 40-50 हज़ार मिल जाता है। साल में एक बार का पूजा, 3 महीना 4 महीना काम करते हैं। इस साल में 10-20 हज़ार मिलेगा, उसमें फर्क पड़ गया आधा।
ପୂଜା ନ ହେବାରୁ ପୂଜକ ମଧ୍ୟ ନିରାଶ। ଚଳିତ ବର୍ଷ ପୂଜା ନ ହେବାରୁ ପୂଜା ଅର୍ଡର ମଧ୍ୟ ମିଳୁନାହିଁ। ବିଭିନ୍ନ ମଣ୍ଡପରେ ପ୍ରତ୍ୟେକ ବର୍ଷ ପୂଜା ପେଣ୍ଡାଲ ହୁଏ। ଏବର୍ଷ ଫିକା ପଡ଼ିଛି ପୂଜା ମାହୋଲ।
ବର୍ତ୍ତମାନ କୁଆଡ଼େ ନା ବାହାରକୁ, ମନ୍ଦିରରୁ ବାହାରକୁ ଯାଇକି କେଉଁଠି ପୂଜା ଅର୍ଚ୍ଚନା କରିପାରିବୁ ନା ମନ୍ଦିର ଭିତରେ ବି କରିପାରିବୁନି। ଲୋକ ଭିଡ଼ କରୁଛନ୍ତି, କୌଣସି ଦୁର୍ଘଟଣା କାର୍ଯ୍ୟ ସବୁ ବନ୍ଦ।
ଆମେ ଛୋଟ ମୂର୍ତ୍ତି ଆଣି କ୍ଲବ୍ ଭିତରେ ସେ ବ୍ରାହ୍ମଣ ଗୋଟେ ଧରି ଅଳ୍ପ ପଇସାରେ କେମିତି ପୂଜାଟା ତ ବନ୍ଦ କରିହେବନି, କିନ୍ତୁ ପୂଜା ତ କରିବାକୁ ପଡ଼ିବ। ଛୋଟ ପୂଜା ଆମେ ସେ ବ୍ୟବସ୍ଥା କ୍ଲବ୍ର ୟୁଥ୍ ଆସୋସିଏସନ୍ ତରଫରୁ ଆମେ ଚିନ୍ତା କରୁଛୁ, କ୍ଲବ୍ ଘର ଭିତରେ ଛୋଟ ମୂର୍ତ୍ତିଟା ଆଣି ପୂଜା କରିବୁ।
ଏଇ କରୋନା ପାଇଁ ଗଣେଶ ପୂଜା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଗଣେଶ ପୂଜା ଟ୍ୱିନ୍ ସିଟିରେ କରାଯାଉନାହିଁ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ କରାଯାଇଥାଏ। ମୂର୍ତ୍ତି ଯେଉଁଭଳି ଭାବରେ ଲୋକମାନେ କରନ୍ତି, ଯେଉଁ କମିଟିମାନେ କରନ୍ତି, ଯେଉଁ ସଂଘମାନେ ବିଭିନ୍ନ ଜାଗାରେ ଗଣେଶ ପୂଜା କରନ୍ତି, ବହୁ ଆଡ଼ମ୍ବରରେ, ବହୁ ଉତ୍ସବରେ କରନ୍ତି, ବହୁ ମହୋତ୍ସବ କରନ୍ତି, କିନ୍ତୁ ସେସବୁ ଏବେ ଦେଖିବାକୁ ମିଳୁନି। ସିଧାସିଧି ଭାବରେ ଆମେ ଯଦି କହିବା, ପୁରା ତାର ପ୍ରଭାବ ପଡ଼ିଛି ମୂର୍ତ୍ତି କାରିଗରମାନଙ୍କ ଉପରେ।
କରୋନା କଟକଣା ପାଇଁ ଏଥର ଫିକା ପଡ଼ିଛି ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା। ପ୍ରତିବର୍ଷ ଦୀର୍ଘ 11 ଦିନ ଧରି ଝଲସି ଉଠେ ପୂଜା ମଣ୍ଡପ। ନବବଧୂ ପରି ସଜେଇ ହୋଇଥାଏ ସହର। ହେଲେ ଏଥର ସବୁ ମନା।
ଜଟଣୀର ଓଡ଼ିଶାର ପ୍ରସିଦ୍ଧ ନମ୍ବର 1 ହୋଇ ସବୁବେଳେ ରୁହେ। ଯେହେତୁ ସରକାର ସବୁ ନିୟମ କରିଛନ୍ତି, କୋଭିଡ଼ କଟକଣା 19 କଟକଣା କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ସେସବୁ ଜିନିଷକୁ ଆଖି ଆଗରେ ରଖି ଯେଉଁ ପରିମାଣରେ କରୋନାର ପ୍ରଭାବ ବଢ଼ି ଚାଲିଛି, ପ୍ରଶାସନ ସେହି ହିସାବରେ କଟକଣା କରିଛନ୍ତି ଯେ ପୂଜା ବନ୍ଦ କରିବା ପାଇଁ।
ପୋଲିସ ତ ମନା କରୁଛି, ତା ସତ୍ତ୍ୱେ ବି ଆମେ କିନ୍ତୁ ବିଧିବଦ୍ଧ ହିସାବରେ ଆମେ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛୁ। କୌଣସି ସାଜସଜ୍ଜା କି ସାଉଣ୍ଡ ନାହିଁ, କିଛି ନାହିଁ। ଛୋଟିଆ ପୂଜାଟେ ହେବ, ଯେମିତି ହେବା କଥା ହେବ, କିନ୍ତୁ ଜୋର ଜୋର ହେବନି।
ଦିନ ଥିଲା ଦ୍ୱିତୀୟ ମୁମ୍ବାଇ ଭାବେ ପରିଗଣିତ ହେଉଥିଲା ଏ ଜଟଣୀର ଗଣେଶ ପୂଜା। ଚଳିତ ବର୍ଷ କରୋନା କଟକଣା, ଲକଡାଉନ, ସଟଡାଉନ ମଝିରେ ସବୁ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପକାଇଛି। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।